ଦିନେ ସେ ମାଓବାଦୀ ଥିଲେ, ଆଜି ହୋଇଛନ୍ତି ତେଲେଙ୍ଗାନାର ମନ୍ତ୍ରୀ। ମନ୍ତ୍ରୀ ଜଣକ ହେଉଛନ୍ତି ଡି ଅନୁସୂୟା ସୀତାକା। ଏସ୍ସି ଏସ୍ଟି ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଆଜି ସେ ଶପଥ ନେଇଛନ୍ତି। ମୁଲକୁଲ ଆସନରେ ସେ ଦୁଇଥର ବିଧାୟକ ହୋଇଛନ୍ତି। 16 ବର୍ଷ ଧରି ସେ ମାଓବାଦୀ ଥିଲେ। ବହୁ ହିଂସାକାଣ୍ଡରେ ମଧ୍ୟ ସମ୍ପୃକ୍ତ ଥିଲେ। ପରେ ମନ ପରିବର୍ତ୍ତନ କରି ହିଂସାର ପଥ ଛାଡ଼ି ଅନସୂୟା ମୁଖ୍ୟ ସ୍ରୋତରେ ହୋଇଥିଲେ ସାମିଲ। ଆତ୍ମସମର୍ପଣ କରିବା ପରେ ସେ ଜନତାଙ୍କ ସେବାରେ ଲାଗିଥିଲେ।
దనసరి అనసూయ సీతక్క అనే నేను శాసనం ద్వారా నిర్మితమైన వెల్లడించనని పవిత్ర హృదయంతో ప్రతిజ్ఞ చేస్తున్నాను.
ରାଜନୀତିରେ ଯୋଗଦେଇ ସେ ଅପହଞ୍ଚ ଇଲାକାରେ ପହଞ୍ଚି ଲୋକଙ୍କ ସେବା କରିଥିଲେ। ଏଥିପାଇଁ ଦୁଇଥର ବିଧାୟକ ହେବା ସହିତ ଆଜି କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି ଅନସୂୟା ସୀତାକା। ଦିନେ ସେ ମାଓବାଦୀ ଥିଲେ, ଆଜି ହୋଇଛନ୍ତି ତେଲେଙ୍ଗାନାର ମନ୍ତ୍ରୀ। ମନ୍ତ୍ରୀ ଜଣକ ହେଉଛନ୍ତି ଡି ଅନୁସୂୟା ସୀତାକା। ଏସ୍ସି ଏସ୍ଟି ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଆଜି ସେ ଶପଥ ନେଇଛନ୍ତି। ମୁଲକୁଲ ଆସନରେ ସେ ଦୁଇଥର ବିଧାୟକ ହୋଇଛନ୍ତି। 16 ବର୍ଷ ଧରି ସେ ମାଓବାଦୀ ଥିଲେ। ବହୁ ହିଂସାକାଣ୍ଡରେ ମଧ୍ୟ ସମ୍ପୃକ୍ତ ଥିଲେ। ପରେ ମନ ପରିବର୍ତ୍ତନ କରି ହିଂସାର ପଥ ଛାଡ଼ି ଅନସୂୟା ମୁଖ୍ୟ ସ୍ରୋତରେ ହୋଇଥିଲେ ସାମିଲ। ଆତ୍ମସମର୍ପଣ କରିବା ପରେ ସେ ଜନତାଙ୍କ ସେବାରେ ଲାଗିଥିଲେ।
దనసరి అనసూయ సీతక్క అనే నేను శాసనం ద్వారా నిర్మితమైన వెల్లడించనని పవిత్ర హృదయంతో ప్రతిజ్ఞ చేస్తున్నాను.
ରାଜନୀତିରେ ଯୋଗଦେଇ ସେ ଅପହଞ୍ଚ ଇଲାକାରେ ପହଞ୍ଚି ଲୋକଙ୍କ ସେବା କରିଥିଲେ। ଏଥିପାଇଁ ଦୁଇଥର ବିଧାୟକ ହେବା ସହିତ ଆଜି କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି ଅନସୂୟା ସୀତାକା।